ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଶୁଭ ସକାଳର ଶୁଭ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମମତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି କେହି ନ୍ୟୁ ଥିବେ ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ମୁଁ କ୍ଷୀର ଗରମ କରିକି, କାଲିକା କ୍ଷୀର ଟିକେ ରହିଯାଇଥିଲା, ତ ତାକୁ ଗରମ କରିକି ମୁସଲି ସହିତ ନେଇ ଆସିଲି ଖାଇବା ପାଇଁ। ତ ମୁସଲିଟା ଡିମାର୍ଟରୁ ଅଣା ହେଇଥିଲା। ଡିମାର୍ଟରୁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ସେୟାର କରିନି, ଆହୁରି ସେମିତି ଥଳିଆରେ ହିଁ ଅଛି, ତାକୁ ସେୟାର କରିବି ହେଲା। ତ ଆମେମାନେ ସବୁ ଖାଇବା ପାଇଁ ବସିଗଲୁ। ଗାଧୋଇ ପାଧେଇକି ଆସିକି ମୁଁ ଆଉ ନାସ୍ତା ପାଇଁ ବସିଗଲି ଠାକୁର ପୂଜା କରିକି। ତ ଆଜି ଯେହେତୁ ବହୁତ ଗୁଡ଼ାଏ କାମ ଅଛି, ତ ବହୁତ ମିକ୍ସଚର୍ ଘାଣ୍ଟ ବଗେରା ହେବ, ଘାଣ୍ଟ ଖଟା, ଭାତ ଡାଲି, ଘାଣ୍ଟ ଖଟା, କ୍ଷୀରି ହେବ। ତ ସକାଳୁ ସକାଳୁ ଜଲ୍ଦି ଉଠିକି କାମ ସାରିକି ମୁଁ ଆଉ ବସିଯାଇଛି ମୁସଲି ନେଇକି ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା ଆଉ ତାପରେ ନେକ୍ସଟ କାମ ସବୁ ଦେଖିବା। ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସୁନୁ ଆସିଲା ଖାଇବା ପାଇଁ, ଆମେମାନେ ଖାଇଦେଲୁ। ଶିବାନୀ ଦେଖନ୍ତୁ ଏଠି ଖାଇଥିଲା, ମୁଁ ଖାଇଥିଲି ଏଥିରେ। ତାପରେ ସିଏ ସୁନୁ କହିଲା ମୁଁ ଅଞ୍ଜିର ପକେଇକି ଖାଇବି। ସେ ତାର ଅଞ୍ଜିର ଆଣିକି ତାର ପକେଇକି ଖାଉଛି କ୍ଷୀରର ମୁସଲି ସହିତ। ଏଇଟା ବି ଡିମାର୍ଟରୁ ଆଣିଥିଲି, ଦେଖିପାରୁଥିବେ। ଆଉ ମୁଁ ଦେଖେଇନି ଆପଣମାନଙ୍କୁ, ସବୁ ସେୟାର କରିବି ପରେ। ଟାଇମ୍ ହିଁ ଟୋଟାଲି ମିଳୁନି ମୋତେ ସେୟାର କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଭିଡ଼ିଓ ବହୁତ ଗୁଡ଼ାଏ ହେଇକି ଅଛି, ଅପଲୋଡ଼ ହେଇପାରୁନି, ଏଡ଼ିଟିଂ କରିବା ପାଇଁ ଟାଇମ୍ ନାହିଁ, ବହୁତ ବ୍ୟସ୍ତ ରହୁଛି। ଛୋଟ ଦିନ, କେଉଁ ପଟେ ଦିନ ପଳେଇ ଯାଉଛି ଜଣାପଡ଼ୁନି। ଆଉ ସେ ଛିଡ଼େଇ ପାରୁଥିଲାନି ତାକୁ ବହୁତ।
ଆଉ କିଛି ଖାଇବୁନି?
ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ସ୍ୱେଟର୍ ଅଣା ହେଲା ବର୍ଥଡ଼େ ପାଇଁ। ସୋନୁର ବର୍ଥଡ଼େ ଅଛି ତ ଆଗକୁ, ତ ସେଇଥିପାଇଁ ଦୁଇଟା ସ୍ୱେଟର୍ କିଣା ହେଲା। ଏଇଟା ହେଉଛି 1000 ଟଙ୍କା, 999, 999। ଏଇଟା ହେଉଛି 899। ତ 2000 ଟଙ୍କାର ଦୁଇଟା ସ୍ୱେଟର୍ କିଣା ହେଇକି ଆସିଛି। ତାଙ୍କର ବର୍ଥଡ଼େରେ ଏଥର ସ୍ୱେଟର୍ ହିଁ କିଣା ହେଇଛି ହେଲା। ଆଉ ଡ୍ରେସ୍ ଫ୍ରେସ୍ କିଣା 2000 ଟଙ୍କାର କିଣା ହେଲାଣି। ଆଉ କ'ଣ ହେଲା ଦେଖନ୍ତୁ, ଗୋଟେ ପିଙ୍କ ଆଉ ଗୋଟେ ଗ୍ରୀନ୍। ଏଇଟା ସୋନୁର, ଏଇଟା ଶିବାନୀର। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଦୁଇଟା 2000 ଟଙ୍କା ଦେଇକି ତ ଆପଣମାନେ ଦେଖିଲେ, ତାଙ୍କର ବର୍ଥଡ଼େରେ ଆଣିଥିଲେ ଦୁଇ ଭଉଣୀଙ୍କର। ଆଉ ତା ବାପା ତାଙ୍କର ଅନଲାଇନ୍ ଅର୍ଡ଼ର କରିଥିଲେ। ମୋର କିଛି ଅଣା ହେଇନି, ତ ମୁଁ ଯିବି ବର୍ତ୍ତମାନ ଚିପ୍ସ ଆଉ କେକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ସାର୍ଟଟା ସିଏ ଦେଖନ୍ତୁ ଅର୍ଡ଼ର କରିଥିଲେ ଅନଲାଇନ୍ରେ ଯେ ଆସିଯାଇଛି ତାଙ୍କର ବର୍ଥଡ଼େରେ ପିନ୍ଧିବା ପାଇଁ। ଆଉ ତାପରେ ମୁଁ ଯାଇ କେକ୍ ନେଇ ଆସିଲି। ଦେଖିପାରୁଥିବେ, କେକ୍ ରଖିଦେଇଛି ଟେବୁଲ୍ ଉପରେ। ଆଉ ଏପଟେ ବି ସଜାସଜି କରିଦେଇଛି। ଆଉ ସେପଟେ ଆଳୁ ଚିପ୍ସ ବି ଆଣିଥିଲି, ଆଉ ପ୍ଲେଟ୍ ଗୁଡ଼ାକ ବି ଆଣିଥିଲି, ତାକୁ ବି କାଢ଼ିକି ରଖିଦେଇଛି, କାହିଁକିନା ତରତର।